8:30 ହେଇଗଲା। ଇଏ ମାଲୋ, କି ଖରା! ବାପରେ ବାପରେ, ସକାଳୁ 8:30ରୁ ଏଇ ଖରା। ଓହୋ, ଦିନ ଯାକ ଅଛି ଆହୁରି, ନାଇଁ କଣ ସାଙ୍ଗମାନେ? ଦେଖୁଛନ୍ତି କି ଖରା। ଆଜି କଣ ବନ୍ଦ ଅଛି କି? କୋଉଥିପାଇଁ? ଆଜି ମାସ ଶେଷ ମଙ୍ଗଳବାରୀ। ହ୍ୟାଲୋ, ଜୟ ଶ୍ରୀରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ନା କଣ? ପ୍ରବଳ ଖରା ବି କାଟୁଛି ନା କଣ, ଦେଖି ବି ହଉନି ଠିକ। ଚାଲନ୍ତୁ ଆଜି ଦିନର ଭିଡ଼ିଓ ଷ୍ଟାର୍ଟ କରିବା। ଟାଇମ୍ ହେଇଗଲାଣି 8:30 ପାଖାପାଖି। ରେଡ଼ି ବି ହେଇନାହାନ୍ତି, ଆସିଗଲି ଛାତ ଉପରକୁ। କହିଲି ଚାଲ ଯିବା ଟିକେ ଛାତ ଉପରେ ଦେଖିଦେବା କେମିତି କ'ଣ ପାଗ ହେଇଛି, ନାଇଁ କି? କେମିତି ଅନୁସାରେ ଭିଡ଼ିଓ କରିବା, ବାହାରେ ହବ କି ଘରେ ହବ ଭିଡ଼ିଓ ତ ଜାଣିନାହାନ୍ତି। ସକାଳୁ ଦେଖିଦେଲେ ବୋପା ମା, ଯେଉଁ ଖରା କାଟୁଛି ଆଉ କିଛି କହିହବନି। ମୁଣ୍ଡ ଦେଉଛନ୍ତି ଝାଳ। ଏବେ ଆସିକି ସାଙ୍ଗେ ସାଙ୍ଗେ ଛିଡ଼ା ହେଇଛି, ସାଙ୍ଗେ ସାଙ୍ଗେ ଝାଳ। କ'ଣ କରିବା? ହଉ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯେମିତିକି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚି ଯାଉ ନା କ'ଣ? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖୁଛନ୍ତି ଖରା କାଟିଲାଣି। ଟାଇମ୍ ଲାପ୍ସ ଭିଡ଼ିଓର ଟିକେ ମଜା ନେବେ, କ'ଣ କହୁଛନ୍ତି? ଚାଲନ୍ତୁ ଖରାର ଟିକେ ଟାଇମ୍ ଲାପ୍ସ ଭିଡ଼ିଓର ମଜା ନେଇ ନିଅନ୍ତୁ, କାରଣ ସେଦିନ ଦେଇଥିଲେ ସନସେଟ୍ର, ଆଜି ସନରାଇଜ୍ ତ ଦେଇ ହେଲାନି। ଚାଲନ୍ତୁ ଏଇନା ଦେଇଦେବା ଗୋଟେ ଆଉ। ହଁ, କେମିତି ଅଛନ୍ତି? ସନ୍ଧ୍ୟା ହେଇଗଲାଣି, 4:30 5ଟା ଟାଇମ୍ ହେଇଗଲାଣି। ଯିବା, ଆଜି ଟିକେ କାମ ଅଛି, ବାପାଙ୍କ ସ୍କୁଟିଟାକୁ ନେବା ଟିକେ ଠିକ୍ କରି। ଏଇଟା ଟିକେ ପ୍ରୋବ୍ଲେମ୍ ଅଛି, କ'ଣ କହିଲେ ତାର ଭାଙ୍ଗି ଯାଇଛି ଏଇଟା, ନାଇଁ କି? ଫାଇବର ୱେଲ୍ଡିଂ ହେଇପାରେ, କ'ଣ ହେଇପାରେ। ଯିବା ଗ୍ୟାରେଜକୁ ଧରିକି ଗଲେ ଜଣା ପଡ଼ିବ। କାଳିଆ ହେଇ ଗ୍ୟାରେଜକୁ ଧରିକି ଯିବା, କ'ଣ କହୁଛି, କ'ଣ ହବ କହିବେ ଆଉ। ଠିକ୍ ଅଛି, ଚାଲନ୍ତୁ। ଆମ ସାନକୁ ଅପେକ୍ଷା କରାହେଇଛି, ଯୋଡ଼େ ବାଇକରେ ଯିବାକୁ ପଡ଼ିବ। ସେ ଚଲେଇବ ସ୍କୁଟିଟା ଚଲେଇବ, ମୁଇଁ ମୋ ବାଇକରେ ଯିବି ଆଉ କ'ଣ, ନାଇଁ କି? ଚାଲନ୍ତୁ ଯିବା। ଚାଲନ୍ତୁ ଯିବା। କୋଉ ପଟେ ଯିବା? ଆର ପଟେ ଯିବା। କିଏ ଫୋନ କଲା?
ଦସ୍ତି ଯେ କାଳିଆ ଖୋଲିବନି କି ଦୋକାନ? ଗାଡ଼ିଟା ଟିକେ ଦେଖିବ ଏଇଟା। ଏ ଆଗ ମୋଡ଼ ଗାଡ଼ିଟା ଦେଖୁନ। ଏ ମୋ ଏଇଟା ଏଟା ଖୋଲିଦିଅ, ଫାଇବର ୱେଲ୍ଡିଂ ବୋଧେ ହବ କ'ଣ ହବ, ଦେଇଦବା। ଆଉ ଦୋକାନ ଖୋଲା ହବନି? ନଇସର ଏଇଟା ନଇସର କଲୋନୀଟା ଖୋଲା ହବନି? ଖୋଲା ଅଛି କି ନାଇଁ ମୁଁ ଦେଖିନି ଏପର୍ଯ୍ୟନ୍ତ। ଯା ବଂଶ ଗଲୁ, ଲାଗିଛି, ଯାଅ ଦେଖିଦେନା ଆସ। ଯାଅ ଦେଖିଦେନା ଆଇବ ଯେ ଏଠୁ ଖୋଲିଦବା। ଆଉ ଖାଲି ଖୋଲିକିନା ଏଇଟା ଦବା। ଆଉ କାଳିଆ ଏଇଟା କରିବେ କି କରିବେନି ନା ଫାଇବର ୱେଲ୍ଡିଂଟା? ଯା ନହେଲେ ଯାଉନୁ, ଯା ଦେଖିଦବୁ, ସେଇଠି ଖୋଲା ଥିବ ତ। ଯାଆନ୍ତୁ ସେମାନେ ଦି ଜଣ ଦେଖିକି ଆସନ୍ତୁ, ଫାଇବର ୱେଲ୍ଡିଂ ବାଲା ଖୋଲା ଅଛି କି ନାହିଁ। ଯିବା ଆଡ଼ୁ କ'ଣ କରିବା ଆଉ। ଇଏ କୁଆଡ଼େ ପଳେଇଲା? ହଁ, ଖୋଲିବନି? ଆଜି କ'ଣ ବନ୍ଦ ଅଛି କି? କୋଉଥିପାଇଁ? ଆଜି ମାସ ଶେଷ ମଙ୍ଗଳବାରି, ଖୋଲିବାନି ତାହେଲେ ଆଜି? କାଲି ସକାଳୁ ଆଣିବା ହାରି ଆଉ, ନାଇଁ କି? ଏ ଦୁଇ ପଟୁ ଲକ୍ ଯାଇଛି, ଦୁଇ ପଟୁ ଲକ୍ ଯୋଡ଼ାକ ଯାକ ଯାଇଛି। ଆଉ ନଟ ଯୋଡ଼େ ତିନିଟା ଲାଗିବ, ଏଥିରେ ଗୋଟେ ଲାଗିବ ଆଉ ତଳ ଗୋଟେରେ ଗୋଟେ ଲାଗିବ। ହବନି ନାଇଁ, ଚଲେଇଲେ ସାଉଣ୍ଡ ହଉଛି। ଏରା ଯୋଉ ପକ୍କା ରାସ୍ତାଟାରେ ଚଲେଇଲେ ଆଉ ଜଣା ପଡିବ କି? ଖଦଖଦଡ଼ିଆ ରାସ୍ତାକୁ ଗଲେ ଯାଇ ଜଣା ପଡିବ ଧଡ଼ ଧଡ଼। ଦୋକାନ ବନ୍ଦ ଅଛି କାଳିଆ ଭାଇର। ଆଁ, ବାସର କାଲି ସକାଳେ ଖୋଲିବ ତ ପୁଣି? ଆଉ କାଲି ସକାଳେ ତ ଆଣିବି। ଆଉ ଏଟାକୁ କିଏ ଏଇନା ଯୋଉ ଇଏ କରିବ ବାସର ଦେଇକିନା ନା କ'ଣ? କାଲି ସକାଳୁ ଆଣିଲେ ଖାଲି ଏଇଟା ଫିଟେଇ ଦେଲେ ଏଇଟା ଖାଲି ନେଇଯିବା। ଆଉ ହେଠିକି ତାଡ଼ିକି ନେବି ଯେ ସେ କିଏ ଏଟାକୁ ଖୋଲିବ, ଇଏ ଖୋଲି ପାରିବ ନ ପାରିବ, କୋଉଠୁ ପୁଣି ଭାଙ୍ଗିବ। ଆଉ ହଉ ଚାଲେ, କାଲି ସକାଳୁ ଆଣିବା ହାରି। ସକାଳୁ କିରା 9ଟା ଯାଇ, 8:30 9ଟା। ଚାଲନ୍ତୁ ଯିବା। ଏ ତ କାମ ତ ହେଇପାରିଲାନି, ଯିବା ପୁଣି କାଲି ସକାଳେ ଆସିବା। ଆଜି ଆମର ଲାଷ୍ଟ ମଙ୍ଗଳବାର, ମାନେ ମାସ ଶେଷ ଆଜି, ସେଥିପାଇଁ ମାର୍କେଟ ଫାର୍କେଟ ବନ୍ଦ ଅଛି। ଖୋଲିବେ ସନ୍ଧ୍ୟାବେଳେ 6ଟା ପରେ ଯାଇ, ବହୁତ କମ୍ ଖୋଲନ୍ତି ଦୋକାନ। ଠିକ୍ ଅଛି, ଚାଲନ୍ତୁ ଯିବା, ପୁଣି କାଲି ସକାଳେ ଆଇବା। କାଲି ସକାଳର ଭିଡ଼ିଓ ଆସିବ ନାଇଁ କି? ଚାଲନ୍ତୁ। ଆମ ଗାଡ଼ି ବି ଖରାପ ହେଇ ଆସିଲାଣି, ଦବା ଠିକ୍ କରିଦବା। ଆର ମାସରେ ଭାବୁଛି ଦେବି, ଏ ମାସରେ ଆଉ ଦେବିନି। ମାସ ତ ଲାଷ୍ଟ ହେଇ ହେଇ ଆସିଲା, ଦବା ଆର ମାସରେ ଦବା ଗାଡ଼ି। ହୁଁ। ଚାଲନ୍ତୁ ଯିବା ଘରକୁ, ଆଉ କ'ଣ କରିବା। ଗାଡ଼ି ତ ଆଜି କାମ ହୋଇପାରିଲାନି, କାଲି ସକାଳେ ଆଣିବାକୁ ପଡ଼ିବ ଆଉ ଥରେ। ଯିବା କାଲି ସକାଳୁ ଆଣିବା ହାରି ଗାଡ଼ିଟାକୁ। ଆଉ କାମ କରିଦେବାକୁ ପଡ଼ିବ ଗାଡ଼ିର, ନହେଲେ ହେଉନି। ଯିବା ଘରକୁ, ଘରେ ଏବେ ଏଡ଼ିଟିଂ ପାଇଁ ବସିବା, ଆଉ କ'ଣ କରିବା ନାଇଁ କି? ଚାଲନ୍ତୁ। ପହଞ୍ଚିଗଲେ ଘରେ। ଚାଲନ୍ତୁ ଯିବା, ଗାଡ଼ି ରଖିଦେଇକି ଆପଣଙ୍କ ସହିତ ଦେଖା ନାଇଁ କି? ଚାଲନ୍ତୁ। ବାପା ପଚାରିବେ ଏବେ, କିରେ ଗାଡ଼ି କ'ଣ ପାଇଁ କରିନୁ, ନାଇଁ କି? ହଉ। କେମିତି ଅଛନ୍ତି ସାଙ୍ଗମାନେ? ଘରକୁ ତ ଆସିଗଲେ, ଘରକୁ ଆସିକି ଛାତ ଉପରକୁ ଆସି ଯାଇଛନ୍ତି। ଏବେ ବସିବା ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ନା କ'ଣ? ଏତେବେଳୁ ତ ବସିଲେ ଯାଇ 9ଟା 9:30 ବେଳକୁ ତ ଭିଡ଼ିଓ ଅପଲୋଡ଼ କରିବି ନା, ନା କ'ଣ? ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍ ଦବେଇ ନଥିଲେ ତୁରନ୍ତ ଯାଇକି ଦବେଇ ଦିଅନ୍ତୁ, ଯେମିତିକି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ ନା କ'ଣ କହୁଛନ୍ତି ସାଙ୍ଗମାନେ? ଆଉ ସମସ୍ତେ ଠିକ୍ ଅଛନ୍ତି ତ? ଆଶା କରୁଛି ସମସ୍ତେ ଠିକ୍ରେ ଥିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏତିକି। ସମସ୍ତଙ୍କୁ ଜୟ ଶ୍ରୀରାମ।